ଭିନେଶ ଫୋଗଟ। ଦିନେ ଏ ନାଁ ଥିଲା ସାରା ଦେଶର ମୁହଁରେ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଥିଲେ। ସାରା ଦେଶ ତାଙ୍କୁ ମୁଣ୍ଡରେ ବସାଇଥିବା ବେଳେ ବହୁ କୁସ୍ତିଯୋଦ୍ଧା ତାଙ୍କୁ କାନ୍ଧରେ ଉଠାଇଥିଲେ। ଆମେ ସେହି ଭିନେଶଙ୍କ କଥା କହୁଛୁ, ଯିଏ ଅଲିମ୍ପିକ୍ସର ନିଶ୍ଚିତ ପଦକରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଜଣେ ଖେଳାଳିର ସେ ଦୁଃଖ କିଛି କମ୍ ନଥିଲା। ମାତ୍ର ଅଲିମ୍ପିକ୍ସର କୁସ୍ତି ରିଙ୍ଗରେ ଭିନେଶ ଯେଉଁ ଲଢ଼େଇ କରିଥିଲେ, ତାହା ସମସ୍ତଙ୍କ ପାଇଁ ଥିଲା ଅବିସ୍ମରଣୀୟ। ତାହା ଆମେ କହୁନାହୁଁ, ଏ ଦୃଶ୍ୟ ହିଁ ବଖାଣି ଦେଉଛି। ହେଲେ ଭିନେଶ ଭାରତରେ ପାଦ ରଖିବା ପୂର୍ବରୁ କୁସ୍ତିକୁ ଅଲବିଦା କରିଦେଇଥିଲେ ସତ, କିନ୍ତୁ ପୁଣି ଏକ ଲଢ଼େଇ ଲଢ଼ିବାକୁ ଭିନେଶ ମଇଦାନକୁ ଓହ୍ଲାଉଛନ୍ତି। ଅବଶ୍ୟ ଏ ମଇଦାନ ସେ କୁସ୍ତିର ରିଙ୍ଗ ନୁହେଁ କି ନୁହେଁ ଦର୍ଶକ ଗ୍ୟାଲେରୀ ଘେରା କୁସ୍ତି ମଞ୍ଚ। ଏଥର ଭିନେଶ ଓହ୍ଲାଇଛନ୍ତି ରାଜନୀତିର କୁସ୍ତିକୁ। ଆଗକୁ ହରିୟାଣାରେ ନିର୍ବାଚନ ଥିବାବେଳେ ରେସଲିଂ ଷ୍ଟାର ଭିନେଶ କଂଗ୍ରେସରେ ସାମିଲ ହୋଇଛନ୍ତି। ଏଥର ହରିୟାଣାରେ ପରିସ୍ଥିତି ଯାହା, କୁଆଡ଼େ କଂଗ୍ରେସ ମଜବୁତ ସରକାର ଗଢ଼ିପାରେ। 2 ଦିନ ତଳେ ରାହୁଲ ଗାନ୍ଧୀ ଯାଇ ଭିନେଶକୁ ଭେଟିଥିଲେ, ଆଉ ଏବେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଭିନେଶ କଂଗ୍ରେସ ଟିକେଟରେ ଏଥର ପଲିଟିକାଲ କୁସ୍ତି ଲଢ଼ିବେ। ଆଉ ଏପରି ଚର୍ଚ୍ଚା ହେବାର କାରଣ ହେଉଛି, ଆଗକୁ ହରିୟାଣା ନିର୍ବାଚନ ରହିଛି। ଏମିତିରେ ବି ଭିନେଶ ହେଉଛନ୍ତି ହରିୟାଣାର ଭିଓ୍ୱାନି ମହେନ୍ଦ୍ରଗଡ଼ ନିର୍ବାଚନ ମଣ୍ଡଳୀର ଚର୍ଖି ଦାଦ୍ରିର ବାସିନ୍ଦା। ତେଣୁ କଂଗ୍ରେସ ନିଜ ପଲ୍ଲା ଭାରି କରିବା ପାଇଁ ଚର୍ଚ୍ଚିତ ଚେହେରା ଭିନେଶକୁ ପ୍ରାର୍ଥୀ କରିଛି। ଶୁକ୍ରବାର ଦିନ ଭିନେଶ କଂଗ୍ରେସରେ ସାମିଲ ହୋଇଥିଲେ। ପରେ ସନ୍ଧ୍ୟାରେ ଦଳ ତାଙ୍କୁ ହରିୟାଣା ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ଯେହେତୁ କଂଗ୍ରେସ ଯୁବରାଜ ନିଜେ ଯାଇ ତାଙ୍କ ସହ ଭେଟିଥିଲେ, ତେଣୁ ଭିନେଶକୁ ଟିକଟ ମିଳିବା ନିଶ୍ଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା, ଯାହା ପରେ ସତ ବୋଲି ପ୍ରମାଣିତ ହେଲା। ତେଣୁ କୁହାଯାଉଛି, ହରିୟାଣାରେ ଏଥର କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ବିଜେପିର କ୍ୟାମ୍ପେନ୍ ଷ୍ଟାର ପିଏମ୍ ମୋଦିଙ୍କୁ କଂଗ୍ରେସର ଢେର ସମାଲୋଚନା କରିବ। ଖାସ କରି ରାହୁଲ ଗାନ୍ଧୀ ମୋଦିଙ୍କୁ ତ ନିଶ୍ଚୟ ଘେରିବେ। ଠିକ୍ ସେମିତି ମୋଦି ମଧ୍ୟ କଂଗ୍ରେସ ଓ କଂଗ୍ରେସର ପ୍ରାର୍ଥୀଙ୍କୁ ଡାଇରେକ୍ଟ ଆଟାକ୍ କରିବେ। ତେଣୁ ଏଠି ପ୍ରଶ୍ନ ଉଠୁଛି, କୁସ୍ତି ଯୋଦ୍ଧା ଭିନେଶକୁ ମାସକ ତଳେ ଢେର ପ୍ରଶଂସା କରିଥିବା ପିଏମ୍ ମୋଦି ନିର୍ବାଚନୀ ମଇଦାନରେ କେମିତି ସାମ୍ନା କରିବେ? ତାଙ୍କ ବିରୋଧରେ କ'ଣ କହି ସମାଲୋଚନା କରିବେ? ତେଣୁ ଆଗକୁ ମୋଦି ବନାମ ଭିନେଶଙ୍କ କାଉଣ୍ଟର ଏନକାଉଣ୍ଟର ହରିୟାଣା ପଲିଟିକ୍ସରେ ବେଶ ରୋଚକ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।